ସମ୍ବଲପୁରରେ ବିଗ୍ ଫାଇଟ୍। ମଇଦାନରେ ଧର୍ମେନ୍ଦ୍ର-ବବି-ନଗେନ୍ଦ୍ର। ବିଜେପି ନା ବିଜେଡି, ସମ୍ବଲପୁର ଲୋକସଭା ଆସନରେ କିଏ ମାରିବ ବାଜି? ଏଥର ବିଗ୍ ଫାଇଟ୍ ଦେଖିବେ ସମ୍ବଲପୁର ଜନତା। ଗୋଟିଏ ପଟେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ଆଉ ଅନ୍ୟପଟେ ବିଜେଡିର ତୁଙ୍ଗ ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସ। ଏହି ଦୁଇ ହେଭିୱେଟ୍ଙ୍କ ସହିତ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ। ତିନି ଦଳ ଜୋରଦାର ପ୍ରଚାର କରୁଥିବା ବେଳେ କିଏ ହାତେଇବ ଏହି ଆସନ, ତାହାକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା ଆଲୋଚନା।
ବଡ଼ ଭୋଟରେ ଜିତଉନ୍। ମୁଇଁ କହୁଛି, ମୋର ସାଙ୍ଗରେ ଯିଏ ଲୋକସଭା ଲଢୁଛି ଯୋଉ ଭାଇଟି, ମୁଇଁ ତ ଆପଣମାନେ ଆଶୀର୍ବାଦ କରିବେ, କରିବେ କି ନାଇଁ କହ? ଫୁଲ ତ ଫୁଲ ଫୁଲ ହବ। ଆପଣମାନେ ଆଶୀର୍ବାଦ କଲେ ମୁଇଁ ତ ଗୁଣ୍ଡୁଚି ମୂଷା, ଛୋଟିଆ ଲୋକଟେ, ଆପଣଙ୍କ ସେବା କର୍ମୀ, ଆପଣଙ୍କର ଚାଷ ବାସ, ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା ଏ ବିଷୟରେ ମୁଇଁ ସେବା କର୍ମୀ ଆପଣଙ୍କର। କିନ୍ତୁ ମୁଇଁ ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୋର ସାଙ୍ଗେ ଯିଏ ଲଢୁଛେ ସେ ଜିତିଲେ କିଏ ପ୍ରଧାନମନ୍ତ୍ରୀ ହେବା?
2019ରେ ବିଜେପି ଏଠାରେ କ୍ଷମତାକୁ ଫେରିଥିଲା। ନୀତେଶ ଗଙ୍ଗଦେବ ବିଜେପିରୁ ଟିକେଟ୍ ପାଇ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ 4,73,770 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ 4,64,608 ଖଣ୍ଡ ସହ ଦ୍ୱିତୀୟ ସ୍ଥାନରେ ଥିଲେ। କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ 1,35,969 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014 ଏବଂ 2019ରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଚଳିତ ନିର୍ବାଚନରେ ବି ଅନୁରୂପ ଲଢ଼େଇ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ 2014ରେ ବିଜେଡିରୁ ଟିକେଟ୍ ପାଇ ନିର୍ବାଚିତ ହୋଇଥିବା ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ ଚଳିତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ କିଛି ବିଜେଡି ଭୋଟ କଂଗ୍ରେସକୁ ଯିବାର ସମ୍ଭାବନା ରହିଛି, ଯାହା ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ତିନି ଦଳର ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାମାନେ ଆସି ପ୍ରଚାର କରିଯାଇଛନ୍ତି। ବିଜେପି ଏବଂ କଂଗ୍ରେସର କେନ୍ଦ୍ରୀୟ ନେତାମାନେ ଆସି ପ୍ରଚାର କରିଛନ୍ତି। ବିଜେଡିର ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ପ୍ରଚାର କରିଛନ୍ତି। ତଥାପି କିଏ ସମ୍ବଲପୁର ଦଖଲ କରିବ, ତା ଭୋଟ ଗଣତି ପରେ ସ୍ପଷ୍ଟ ହେବ। ସମ୍ବଲପୁର ବିରାଜ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।